ଆଚ୍ଛା, ଋଷ୍ୟଶୃଙ୍ଗଙ୍କର ଯୋଉ ରାଜ୍ୟରେ ବର୍ଷା ହେଲାନି 12 ବର୍ଷ ପର୍ଯ୍ୟନ୍ତ, ଏ ଅଭିଶାପ କଣ ପାଇଁ ଦିଆ ହେଇଥିଲା?
ହଁ ହଁ,
କିଏ ଅଭିଶାପ ଦେଇଥିଲା?
କିଏ ସେ ଦେଇଥିଲା?
12 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହେବା ପାଇଁ କିଏ ଅଭିଶାପ ଦେଇଥିଲା ଯେ 12 ବର୍ଷ ପର୍ଯ୍ୟନ୍ତ ଅଭିଶାପ ପଡ଼ିଲା, ବର୍ଷା ହେଲାନି? ପଡ଼ିବ ନା, କିଏ ଅଭିଶାପ ଦେଇଥିଲା? ଉଠେ ଭାଇ, ଉଠେ। ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 12 ବର୍ଷ ନୁହେଁ 12 ବର୍ଷା ଶୁଣ କାରଣ, 12 ବର୍ଷ ବର୍ଷା ନୁହେଁ 12 ଶୁଣ କାରଣ। ଆରେ ପ୍ରତ୍ୟେକ ଦିନ ରାଜା ଗୋଦାନ ଦିଅନ୍ତି, ଆରେ ପ୍ରତ୍ୟେକ ଦିନ ରାଜା ଗୋଦାନ ଦିଅନ୍ତି,
ହଉ
1 ଲକ୍ଷ ଗାଭୀକୁ ପୁଣି ଦାନ ସେ କରନ୍ତି,
ହଉ ହଉ,
1 ଲକ୍ଷ ଗାଭୀକୁ ରାଜା ଦାନ ସେ କରନ୍ତି।
ଲାଗିଯାଉ।
ପ୍ରତ୍ୟେକ ଦିନ 1 ଲକ୍ଷ ଯେ ବ୍ରାହ୍ମଣ ଆସି 1 ଲକ୍ଷ ଗାଭୀ ନେଉଛନ୍ତି ଦାନ,
ଆଚ୍ଛା,
ଆସି 1 ଲକ୍ଷ ଗାଭୀ ନେଉଛନ୍ତି ଦାନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ରାଜା ସବୁବେଳେ କଣ କରନ୍ତି? 1 ଲକ୍ଷ ଗାଭୀ ବୋଲନ୍ତେ ଗାଈ ଦାନ ଦିଅନ୍ତି, ଗୋ ଦାନ ଦିଅନ୍ତି। କାହାକୁ ଦେବେ? ବ୍ରାହ୍ମଣ ମାନଙ୍କୁ ଦେବେ। ବ୍ରାହ୍ମଣ ମାନଙ୍କ ଛଡ଼ା ଆଉ କି ସେ ଗାଈ ନେଇପାରିବନି। ପ୍ରତ୍ୟେକ ଦିନ 1 ଲକ୍ଷ ଗାଈକୁ 1 ଲକ୍ଷ ବ୍ରାହ୍ମଣଙ୍କୁ ବର୍ଣ୍ଣନ କରାଯାଇ ବ୍ରାହ୍ମଣ ମାନଙ୍କୁ ଗୋଦାନ ଦିଅନ୍ତି। ହେଲେ ଏମିତି ସବୁଦିନ ତ ରାଜା ଦିଅନ୍ତି, ସବୁଦିନ 1 ଲକ୍ଷ ଲେଖା ଗାଭୀ ଦାନ ଦିଅନ୍ତି। ଦିନକର ଘଟଣା କଣ ହେଇଛି?
କଣ
ଗୋଟିଏ ବ୍ରାହ୍ମଣକୁ ଗୋଟେ ଗାଈ ଦାନ ଦେଇଛନ୍ତି।
ଦେଇଛନ୍ତି?
ସେ ଗାଈଟା କଣ ହେଇଛି? ଆସିକିରି ରାଜାଙ୍କର ଗୋଠରେ ମିଶି ଯାଇଛି।
ଆହା,
ଯୋଉ ଗାଈଟାକୁ ବ୍ରାହ୍ମଣକୁ ଦାନ ଦେଇଥିଲେ, ସିଗାରେଟ ଜାଗା ଛାଡ଼ ନା ରେ ବାପା ଇଆଡ଼େ, ସେ ଗାଈଟା କଣ କରିଛି ନା ଆସିକିରି ରାଜାଙ୍କର ଗୋଠରେ ମିଶି ଯାଇଛି। ରାଜା ଜାଣିନାହାନ୍ତି। ତା ପରଦିନ ଆଉ ଥରେ ଗୋଦାନ ଦେଲା ବେଳକୁ ସେ ଗାଈଟା ଆଉ ଥରେ ଦାନରେ ଦେଇ ଦେଇଛନ୍ତି। ଯୋଉ ଗାଈଟାକୁ ଗୋଟେ ବ୍ରାହ୍ମଣକୁ ଦାନ କରିଥିଲେ ସେ ଗାଈଟା ଗୋଠରେ ମିଶି ଯାଇଛି, ରାଜା ଜାଣିନାହାନ୍ତି। ସେଟା ଆଉ ଗୋଟେ ବ୍ରାହ୍ମଣକୁ ଦାନ କରିଦେଲେ। ସେ ବ୍ରାହ୍ମଣ ସେ ଗାଈ ଧରି ବୁଲିବାର ବେଳେ ଆଉ ଗୋଟେ ବ୍ରାହ୍ମଣ ଗାଈ ଦେଖିଦେଲେ। ଆରେ ସେ ବ୍ରାହ୍ମଣ ଗାଈ ଧରି ଯେ ବୁଲିବାର ବେଳେ ସେ ବ୍ରାହ୍ମଣ ସେ ଗାଈକୁ ଦେଖି ନଦେଲେ।
ହଉ ହଉ,
ସିଏ ବୋଇଲା ଏ ମୋ ଗାଈଟି, ତୁ କୁଆଡେ ବ୍ରାହ୍ମଣ ନେଉ ଯାଉଟି,
ଏ ସେଟା ମୋ ଗାଈ,
ତୁ କୁଆଡେ ରେ ବ୍ରାହ୍ମଣ ଆକୁ ନେଉ ଯାଉଟି। ଏ ବ୍ରାହ୍ମଣ ବୋଇଲା ଏ ମୋହରଟି ଗାଈ,
ମୋର, ଏ ଗାଈ ମୋର।
ଆରେ ରାଜା ମତେ ଦାନ ଦେଇଛନ୍ତି ଦହି,
ଆଚ୍ଛା,
ରାଜା ମତେ ଦାନ ଦେଇଛନ୍ତି ଦହି। ଆଜ୍ଞା ବ୍ରାହ୍ମଣ ଦିଟା ମାଡ଼ଗୋଳ ଲାଗିଲେ।
ଲାଗିନି।
ଏ ବ୍ରାହ୍ମଣ କହୁଛି ଏଇଟା ମୋର, ସେ ବ୍ରାହ୍ମଣ କହୁଛି ଏଇଟା ମୋର, ଏ ବ୍ରାହ୍ମଣ କହୁଛି ମତେ ରାଜା ଦାନ ଦେଇଛନ୍ତି, ସେ କହୁଛନ୍ତି ମତେ ମଧ୍ୟ ରାଜା ଦେଇଛନ୍ତି।
ହଁ, ମତେ ତ ରଜା ଦେଇଛି,
ଦି ଜଣ ଭିତରେ ଶିକା ଅଟରା ହେଲା ସମୟରେ ସେ ବୋଇଲା ହଉ ଠିକ ଅଛି, ଚାଲ ରଜା ପାଖକୁ ଯିବା।
ରଜା ପାଖକୁ ଚାଲ ଯିବା।
ଆରେ ଗାଈ ଧରିଣ ରଜା ପାଶେ ଗଲେ, ଆରେ ଗାଈ ଧରି ଦୁହେଁରେ ପୁଣି ରଜା ପାଶେ ଗଲେ। ଲୋମପାଦା ରାଜା ବ୍ରାହ୍ମଣ ଦେଖିଦେଲେ,
ହଉ ହଉ,
କି ହେଲା କି ହେଲା ବୋଲିଣ ବୋଇଲେ,
ଠିକ।
କାହିଁକି ଦୁହେଁ ଝଗଡ଼ା କରୁଛ?
କାହିଁକି
ଆରେ ଏଇଟା ମୋହର ଭୁଲରେ ବୁଝୁଛି ଅବଶ୍ୟ, ଗୋଟିଏ ଗାଈ ଛାଡି 10 ଗାଈ ନିଅ, ଆରେ ଗୋଟିଏ ଗାଈ ଛାଡି 10 ଗାଈ ନିଅ, ଆଉ ଗୋଟେ ବ୍ରାହ୍ମଣ ତାକୁ ଛାଡି ଦିଅ, ଆଉ ଗୋଟେ ବ୍ରାହ୍ମଣ ତାକୁ ଛାଡି ଦିଅ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦିଟା ବ୍ରାହ୍ମଣ ଆଜ୍ଞା ରାଜାଙ୍କ ଆଗରେ ମାଡ଼ ଲାଗିଗଲେ। ସେ ବୋଲୁଛି ନାଇଁ ରାଜା ଏଇଟା ମୋର, ସେ ବୋଲୁଛି ନାଇଁ ରାଜା ଏଇଟା ମୋର।
ମୋର
ରଜା ବୋଇଲେ ହେଲା ହେଲା, ଗୋଠରେ ମିଶି ଯାଇଥିଲା, ମୁଁ ତ ଜାଣିନି ଏତେ କୋଟି କୋଟି ଗାଈ ମୋ ପାଖରେ ଅଛି, ମୁଁ ତ ଜାଣିନି ନା। ତେଣୁକରି ଗୋଟେ କାମ କର, ଏ ଗାଈଟା ଯିଏ ଛାଡ଼ିବ ତାକୁ ଆଉ 10ଟା ଗାଈ ଦିଆହବ, ଆଉ 10ଟା ଗାଈ ତାକୁ ଦିଆହବ, ଏ ଗାଈଟା ଛାଡ଼ିଦିଅ।
ହଁ,
ସେ ବ୍ରାହ୍ମଣ ବୋଲୁଛି ନାଇଁ ନାଇଁ ମୁଁ ସେଇଟା ଏକା ନେବି। ସେ ବୋଲୁଛି ନାଇଁ ନାଇଁ ମତେ ତମ 10ଟା ଗାଈ ଦରକାର ନାହିଁ, ମତେ ଏ ଗାଈଟା ଏକା ଦରକାର, ମୁଁ ତ ଏ ଗାଈଟା ଏକା ନେବି, ମତେ ଆଉ କିଛି ଦରକାର ନାହିଁ, ମୁଁ ଏ ଗାଈଟା ଏକା ନେବି, ଏଇଟା ଏକା ମୁଁ ନେବି।
ମତେ ଏଇଟା ନାଇଁ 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 ନାଇଁ, ତୁ କୁଆଡ଼େ ନେଇଯିବୁ?
ନାଇଁ ନାଇଁ ଏଇଟା ତ ମୋଟା, ଏ ଗାଈଟା
ଏ ନାଇଁ, ଏ ଗାଈଟା ମୁଁ ନେବି ନା ଆଉ।
ନାଇଁ ନାଇଁ, ଏ ଗାଈଟା ମୋର, ମୁଁ ନେବି। ଛାଡ଼ ଛାଡ଼ ଛାଡ଼, ନାଇଁ ନାଇଁ, ଛାଡ଼ ଛାଡ଼, ଏଇଟା ମୁଁ ନେବି।
ନାଇଁ ନାଇଁ, ମତେ 10ଟା ଗାଈ, ମତେ 10ଟା ଗାଈ ଦରକାର ନାହିଁ, ମତେ ଏ ଗାଈଟା ଦରକାର।
ନାଇଁ ନାଇଁ ନାଇଁ, ଏଇଟା ମୋ ଗାଈ, ମୁଁ ଛାଡ଼ିବି, ମୁଁ ଛାଡ଼ିବି, ଏଇଟା ମୋ ଗାଈ, ମୁଁ ନେବି।
ନାଇଁ, ହବନି ହବନି, ଏ ଗାଈଟା ମୋର। ନାଇଁ, ଏଇଟା ମୋର ଆଗା। ମାରିଲେ ମାର ପଛେ ସିନା ତାକୁ 10ଟା, ସେଇଟା ମୋର ଆଗା।
ଏ ସମୟ ରାଜା ପୁଣି, ଏ ସମୟ ରାଜାଙ୍କ କଥା ବ୍ରାହ୍ମଣ ନ ଶୁଣିଲେ, ଦୁହିଁଙ୍କ ଆଗରେ ପୁଣି ଦୁଇ ଜଣ ଛିକା ଓଟରା ହୋଇଲେ। ସେତେବେଳେ ରାଜା ପୁଣି ପାତ୍ରମନ୍ତ୍ରୀ ମାନଙ୍କୁ ଆଦେଶ ଦେଲେ, ଏ ବ୍ରାହ୍ମଣ ମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବାହାର କରରେ ବୋଇଲେ।
ପେଲିକି କାଢିବେ ତୋର।
କଥା ଶୁଣୁନାହାନ୍ତି ବ୍ରାହ୍ମଣ। ରାଜା ରାଗିଗଲେ, ବୋଇଲେ କଣ ହେଲା? କେତେ ପ୍ରକାର କହୁଛି, 10ଟା ଗାଈ ନିଅ, 50ଟା ଗାଈ ନିଅ, 100ଟା ଗାଈ ନିଅ, କିଏ ଶୁଣୁନ। ଧକିଆ ମାରିକିରି ବ୍ରାହ୍ମଣ ମାନଙ୍କୁ ଏଠୁ ବାହାର କର। ସେତେବେଳେ ବ୍ରାହ୍ମଣ ଯେ କ୍ରୋଧାନ୍ୱିତ ହେଲେ, ହେ କ୍ରୋଧାନ୍ୱିତ ହେଲେ, ରାଜାଙ୍କୁ ଯେ ଅଭିଶାପ ସେତେବେଳେ ଦେଲେ। ସେତେବେଳେ ବ୍ରାହ୍ମଣ ମାନେ ରାଗରେ ଜର୍ଜରିତ ହୋଇ କହିଲେ, ରାଜା ତମର ଭୁଲ ଅଛି, ତମେ ଗୋଟେ ଗାଈକି ଆଉ ଗୋଟେ ବ୍ରାହ୍ମଣକୁ କାହିଁକି ଦେଲ? ଯଦି ଏତେ ଦାନ ଦଉଛ ତମେ ଏନୁ କରି କାହିଁକି କରୁନ? ଜଣଙ୍କର ଦାନ ଜିନିଷ ଆଉ ଜଣଙ୍କୁ ଦବାଟା ମହାପାପ।
ମହାପାପ।
ତମେ ଜଣକୁ ଦେଇ ଦେଇକି ତାକୁ ଆଉ ଥରେ ଆଉ ଗୋଟେ ବ୍ରାହ୍ମଣକୁ ଦାନ କରୁଛ, ତାଠୁ ମହାପାପୀ ହେଲ ତମେ। ତୁମକୁ ଅଭିଶାପ ଦେଉଛୁ ଆମେ, 12 ବର୍ଷ ପର୍ଯ୍ୟନ୍ତ ତୁମ ରାଜ୍ୟରେ ବର୍ଷା ନୁହିବ, ହନ୍ତସନ୍ତ ହୋଇ ତୁମେ ରାଜା ହେ ମରିବ, ହନ୍ତସନ୍ତ ହୋଇଯିବ, ବର୍ଷା ହବ ନାହିଁ। ଏପରି ବ୍ରାହ୍ମଣମାନଙ୍କ ଅଭିଶାପ ଯୋଗୁଁ ଆଜ୍ଞା 12 ବର୍ଷ ପର୍ଯ୍ୟନ୍ତ ଲୋମପାଦ ରାଜ୍ୟରେ ଆଜ୍ଞା ବର୍ଷା ହେଲା ନାହିଁ। 12 ବର୍ଷ ପର୍ଯ୍ୟନ୍ତ ବ୍ରାହ୍ମଣ ଅଭିଶାପରେ ବର୍ଷା ହେଲା ନାହିଁ।
ଆଚ୍ଛା।
ଆମର ୟାକୁ ନେଇ ଗୋଟେ ସୁନ୍ଦର ପଦ ଆଜ୍ଞା, ରାଘବିଳାସ କବି ଯଦୁମଣି ମହାପାତ୍ର ବର୍ଣ୍ଣିତ। ସୁମନେ ସୁମନେ ଶୁଣ ଦେଇଣ ମାନସ,
ରାଧେ।
କନକ ପୁଷ୍ପବତୀ ବିଶେଷ ରସ। ସୁମନେ ସୁମନେ ଶୁଣ ଦେଇନ ମାନସ। ସୁମନେ ହେ ସୁମତି ମାନେ, ହେ ପଣ୍ଡିତ ମାନେ, ଉତ୍ତମ ତେରାକୁ କର୍ଣ୍ଣପାତ କର। ସୁମନେ ସୁମନେ ଶୁଣ ଦେଇନ ମାନସ, କନକ ପୁଷ୍ପବତୀ ବିଶେଷ ବୀରେଶ। କନକ ପୁଷ୍ପ କି କନକ ଚମ୍ପାବତୀ ରାଜ୍ୟର ରାଜା ହଉଛନ୍ତି ଲୋମପାଦ ରାଜା, ବୀରେଶ ବଦନରେ ଅଛନ୍ତି ନା କାହିଁକି? ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା, ଜୀବନ ଜୀବ ଏଣିକି କି କରିବି ଭଲା। ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା, ଜୀବନ ଜୀବ ଏଣିକି କି କରିବି ଭଲା। ଜୀବନ ବୋଇଲେ ଆଜ୍ଞା ପାଣି, ପାଣି ହଉଛି ମନୁଷ୍ୟର ଜୀବନ। ଜୀବନହୀନ ଦ୍ୱାଦଶ ସମ୍ବତ୍ସର ବୋଇଲେ 12 ବର୍ଷ ହେଇଗଲା, ବର୍ଷା ହେଲାନି। ଜୀବନହୀନ ଦ୍ୱାଦଶ ସମ୍ବତ୍ସର ହେଲା, ଜୀବନ ଜୀବ ଏଣିକି କି କରିବି ଭଲା। ଏଥର ଜୀବନ ପଳେଇବ, ଜୀବନ ବିହୀନ ପାଣି ବିହୀନ ତ ମନୁଷ୍ୟ ବଞ୍ଚି ପାରିବ ନାହିଁ। ଜୀବନ ଜୀବ ଏଣିକି କି କରିବି ଭଲା ବିଚାର କରୁଛନ୍ତି ରାଜା। ପୁଣି କଣ କଲେ? ଦ୍ୱିଜ କୂଳକୁ ପୁଛନ୍ତି କରକୁ ସଂଯୁକ୍ତେ, ଦ୍ୱିଜକ୍ତି ବିଭାଣ୍ଡକକୁ ଅଣାଅ ତୁରିତେ।
ଆମର ପଣ୍ଡିତ ବନ୍ଧୁ ସେତେବେଳେ ବିଚାର କରୁଛନ୍ତି ରାଜା, ଦ୍ୱିଜ କୂଳକୁ ପୁଛନ୍ତି କରକୁ ସଂଯୁକ୍ତେ, କର ଯୋଡ଼ି ଦ୍ୱିଜ କୂଳ ବ୍ରାହ୍ମଣ ମାନଙ୍କୁ ପଚାରୁଛନ୍ତି। ଦ୍ୱିଜ କୂଳକୁ ପୁଛନ୍ତି କରକୁ ସଂଯୁକ୍ତେ, ଜିଯୁକ୍ତି ବିଭାଣ୍ଡକକୁ ଅଣାଅ ତ୍ୱରିତେ। ସେତେବେଳେ ବ୍ରାହ୍ମଣ ମାନେ କହିଲେ ବିଭାଣ୍ଡକର ପୁତ୍ର ଋଷ୍ୟଶୃଙ୍ଗକୁ ଆଣନ୍ତୁ। ଦ୍ୱିଜୋକ୍ତି ବିଭାଣ୍ଡକକୁ ଅଣାଅ ତ୍ୱରିତେ। ସେ କୋଉଠି ଅଛନ୍ତି? ବନରେ ପିତାଜ୍ଞା ପାଳି ତପେଛନ୍ତି ରହି। ବନଜ ପ୍ରଦତ୍ତ ହେବ ତାଙ୍କ ଆଜ୍ଞା ପାଇ। ନଗରରେ ଅଷ୍ଟରତ୍ନ ଥାଳି ବୁଲାଇବା, ନଗର ଜିଣି ଯେ ନେବ ତାହାଙ୍କୁ ଆଣିବା। ଏସନ ଶୁଣି ରତନ ଥାଳି ବୁଲାଇଲେ, ଏସନ କାଳେ ଜରତା ଘେନି ଗଲା ଭଲେ। ବ୍ରାହ୍ମଣ ମାନେ କହିଲେ ଅଷ୍ଟରତ୍ନ ଗୋଟେ ଥାଳି ବୁଲ। ଅଷ୍ଟରତ୍ନ ଥାଳି ବୁଲେଇଲେ ଯିଏ ଅଷ୍ଟରତ୍ନ ଥାଳିଟି ନବ ସିଏ ଆଣିବ ଯାଇକରି ଋଷ୍ୟଶୃଙ୍ଗକୁ। ଏସନ ଶୁଣି ଅଷ୍ଟରତ୍ନ ଥାଳି ବୁଲାଇବା ପରେ ଜରତା ନାମ୍ନୀ ବେଶ୍ୟା ସେ ଅଷ୍ଟରତ୍ନ ଥାଳିଟି ଧରିକିରି ଗଲା, ମୁଁ ଋଷ୍ୟଶୃଙ୍ଗକୁ ଆଣିବି ବୋଲି କହିଲା। ଏସନ ଶୁଣି ରତନ ଥାଳି ବୁଲାଇଲେ, ଏସନ କାଳେ ଜରତା ନେଇଗଲା ଭଲେ। ମୁନି କି ମୁନି କି ନିଶ୍ଚୟ ଆଣିବି ଓ ଇଲା। ମୁନି କି ମୁଁ ନିଶ୍ଚୟ ନେଇ ତୋଷିଭିଟି ଭଲା। ମୁନିକି ମୁଁ ନିଶ୍ଚୟ ନେଇ ଆଣିବି ବୋଇଲା, ମୁନିକି ମୁଁ ନିଶ୍ଚୟ ତୋଷ କରିବି ବୋଇଲା। ମୁନିକି ମୁଁ ତୋଷ କରି ନିଶ୍ଚୟ ଧରି ଆସିବି, ମତେ ଅଷ୍ଟରତ୍ନ ଥାଳିଟି ଦିଅ। ହେଲେ ମୁଁ କେମିତି ଆଣିବାକୁ ଯିବି? ସେଠି ତକ୍ଷାକୁ ଡକାଇ ତରି ବେଗେ ନିର୍ଭା କର। ତକ୍ଷଣରେ ହେବାକୁ ତ ଉଚ୍ଛରଣ କର। ଲକ୍ଷ୍ୟ ଦେବେ ଆମର ପଣ୍ଡିତ ବର୍ଗ, ଇଏ ହେଉଛି ରାଘବ ବିଳାସ। ପୁଣି ଋଷ୍ୟଶୃଙ୍ଗ ଯତିକି ଆଣିବା ପର୍ଯ୍ୟନ୍ତ ଏ ଛାନ୍ଦଟି ଅଛି। ସବୁ ଜାଗା ଛାନ୍ଦ ଯଦି ଗାଇବା ଲୋକ ବିରକ୍ତ ହେଇଯିବେ, ଏତିକିରେ ଛାନ୍ଦଟା ଥାଉ। ଏହିପରି ଋଷ୍ୟଶୃଙ୍ଗ ଯତି ମଧ୍ୟ ଏହିପରି ନାରୀ ପାଇଁ ଫଳ ପାଇଁ ଭଳ ହୋଇଯାଇଛନ୍ତି ଆଜ୍ଞା। ଆଉ ତମେ ତ ସାଧାରଣ ଜଣେ ମାନବ, ସିଏ ଯଦି ଖାଲି ତମ ପାଖରେ ଟିକେ ଡେଇଁ ପଡ଼ିବ ତମର ବାପାକୁ ମଉସା ଭଳି ଲାଗିବ। ସେ ତୁନି ପଡ଼ିକିରି ଅଛି ବୋଲି ତମେ ଏମିତି ହଉଛ ଏବେ। ହଁ, କଣ ବୋଲ?